ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣମାନଙ୍କର ରାକେଶ, ପୁଣି ଥରେ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ଛୁଟିରେ ଆସିଥିଲି ଘରକୁ, କାଲି ଜଷ୍ଟ ଆସିଥିଲି। ତ ଆଜି ଟିକେ ଭାବିଲି କୁଆଡ଼େ ଗୋଟେ ବାହାରକୁ ଯାଇକି ଟିକେ ଏନ୍ଜୟ କରିକି ଆସିବି ଆଉ ଗାଇଜମାନଙ୍କୁ ବି ଟିକେ ଏନ୍ଜୟ କରେଇଦେବି। ତ ସେଇଥିପାଇଁ ସାଙ୍ଗ ଦୁଇ ତିନିଟାକୁ ଧରିକି ପଳେଇ ଆସିଛି। ଖମାର ଠାରୁ ଅବସ୍ଥିତ ଏକ ଚକ୍ଧର ଡ୍ୟାମ୍ ବୋଲି ଜାଗା। ସେଇଟା ଖମାର ଠାରୁ ଡିଷ୍ଟାନ୍ସ ହେବ 18ରୁ 20 କିଲୋମିଟର ଭିତରେ। ଆଉ ମୁଁ ଦେଖିଲା ପରେ ବହୁତ ହି ସୁନ୍ଦର ଲାଗିଲା, ବଟ୍ ପଥର ଅଧିକା ଅଛି, ଫିର୍ ବି ବହୁତ ଭଲ ଅଛି। ଆସନ୍ତୁ, ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଜି ଯିବା ଚକ୍ଧର ଡ୍ୟାମ୍। ଅଲରେଡ଼ି ମୁଁ ଆସିକି ପହଞ୍ଚି ସାରିଛି। ଯେହେତୁ ପଥର ଟିକେ ଅଧିକା, ମୋବାଇଲରେ ମାନେ କ୍ୟାମେରାଟା ହଲାହଲି କରିବ ଅଧିକା ବୋଲି, ସେଇଥିପାଇଁ ପୁରା ଭଲ ପ୍ଲେସ୍କୁ ଆସିକି ଗୋଟେ ଭିଡ଼ିଓଟେ ସୁଟ୍ କରୁଛି। ଆଉ ଆପଣମାନେ ସେ ଆଗ ଆଡ଼େ ବି କରିପାରିବେ। ପଥର ଫଥର ସିଷ୍ଟମ୍ ବହୁତ ଭଲ ଅଛି, କିନ୍ତୁ ଅଧିକା ଲୋକ ପାଇଁ ଜାଗା ଭଲ ନୁହଁ। ତ ଦୁଇ ଚାରି ଜଣ, 6 10 ଜଣ ଭିତରେ ଭଲ ନା?
ହଁ।
ନା କ'ଣ?
ସେତିକି ନି ଆଉ।
ମୋ ସହିତ ମିଷ୍ଟର କାହ୍ନା ଆସିଛି, ମୋ ପୁତୁରା। ତ ଯିବା ଚାଲ। କାହ୍ନା, କ୍ୟାମେରା ବେଶୀ ଭଲ ହେଇନି ହେଲା। ଏଇ ହେଉଛି ଭିଉ। ବହୁତ ସୁନ୍ଦର ପାଣି। ଦିଅ ମୋତେ କ୍ୟାମେରା ଦିଅ। କ'ଣ କହୁଛ କୁହ।
କ'ଣ କହିବି ଆଉ, ଆପଣମାନେ ବି ଆସନ୍ତୁ, ଯାଆନ୍ତୁ। ଖମାରୁ ଜମା 17ରୁ 18 କିଲୋମିଟର ହେଉଛି, ଅଧିକା ବି ନାହିଁ। ତ ଭଲ ଜାଗା।
ଭଲ ଜାଗା ଏଇଟା ଦେଖୁନାହାନ୍ତି, ବହୁତ ଭଲ ଜାଗା।
ମାନେ କ'ଣ କି, ଆଗରେ ଆହୁରି ଭଲ ପ୍ଲେସ୍ ଅଛି, ହେଲେ ଏବେ ଆଉ ଟାଇମ୍ ନାହିଁ ଯିବା ପାଇଁ।
ହଁ, ମାନେ ସନ୍ଧ୍ୟା ଟିକେ ହେଇଗଲାଣି। ପ୍ରକୃତରେ ଆମର ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ଖାଇସାରିଲା ପରେ ଯାଇକି ବାହାରିଲୁ, ବହୁତ ମାନେ ଲେଟ୍ ହେଇଗଲା।
ପାଖାପାଖି 2ଟା ସାଢ଼େ 2ଟା।
ତ ଭିଡ଼ିଓ ବହୁତ ସର୍ଟ ହେବ। ଆଉ ଯେଉଁମାନେ ଭିଡ଼ିଓ ଦେଖିବେ, ଆପଣମାନଙ୍କୁ ମୋର ମାନେ ବହୁତ ରିକ୍ୱେଷ୍ଟ ଯେ ଟିକେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ ବଢ଼ାନ୍ତୁ, ଟିକେ ବଢ଼େଇବାରେ ସାହାଯ୍ୟ କରନ୍ତୁ। ତ ମୋର ଯେହେତୁ ଡ୍ୟୁଟି ଟାଇମ୍ରେ ମୁଁ ଟିକେ କାମ ଫାମ ଟିକେ ଅଧିକା ରହୁଛି, ତ ସେଇଥିପାଇଁ ଭିଡ଼ିଓ କରିବାରେ ଟିକେ ଅସୁବିଧା ରହୁଛି, ସମୟ ହେଇପାରୁନି। ତ ଧୀରେ ଧୀରେ ଚେଷ୍ଟା ତ କରୁଛି, ଏମିତି ଛୁଟି ଫୁଟିରେ ଗଲେ କେତେବେଳେ କେମିତି ଗୋଟେ ଦୁଇଟା ଭିଡ଼ିଓ କରିଦେଉଛି। ତ ଆପଣମାନଙ୍କର ଟିକେ ଭଲ ପାଇବା ହେଲେ ମୋତେ ଆଉ ଟିକେ ଉତ୍ସାହିତ ଲାଗିବ ଭିଡ଼ିଓ କରିବା ପାଇଁ, ଆଉ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବି ଆଣିକି ଦେବି। ଏମିତି ସବୁ ପଥର ରହୁଛି। ଆସନ୍ତୁ, ଆସନ୍ତୁ, ବେଶୀ ନାହିଁ, ଜେଣ୍ଟସମାନଙ୍କ ପାଇଁ ଖାସ କରି ଏ ଜାଗା ବହୁତ ଭଲ। ଆଉ ଲେଡ଼ିଜ୍ ତ ଆସିପାରିବେନି ଏଠିକି, କାହିଁକିନା ଏତେ ବାଲାନ୍ସ ଫେଲ୍ ରହିବ ଏଠି ଲେଡ଼ିଜ୍ ମାନଙ୍କର। ଏଠି ବହୁତ ଦେଖୁନାହାନ୍ତି ଗଭୀର, ସେ ଗଲାଣି କେତେ ତଳକୁ। ଏଇପଟେ ତଳ ପଟେ ଗଲେ ବି ହେବ, ଟିକେ ରିସ୍କ ନେବାକୁ ପଡ଼ିବ ହେଲା। ବଟ୍ ଏଠି ଜେଣ୍ଟସ୍ ଚାରି ପାଞ୍ଚ ଜଣ ଆସିବେ, ବହୁତ ଭଲ। ଫଟୋ ସୁଟ୍ ପାଇଁ ବହୁତ ଭଲ ଅଛି। ୱେଡ଼ିଂ ସେରିମନି ଫଟୋ ସୁଟ୍ ଏଇସବୁ, ୱେଡ଼ିଂ ସେରିମନି ପାଇଁ ଯେଉଁ ଫଟୋ ସୁଟ୍ ହେଉଛି, ସେଇଥିପାଇଁ ବହୁତ ହି ବହୁତ ହି ବଢ଼ିଆ ଜାଗା, ବହୁତ ହି ବଢ଼ିଆ ଜାଗା। ବହୁତ ବଢ଼ିଆ ଆସିବ ଫଟୋ ଏଠି, କିଛି ବି ଅସୁବିଧା ନାହିଁ। ପଥର ବି ହଲୁନି, ପଥର ଯେଉଁଠି ସେଇଠି ଷ୍ଟେବଲ୍ ହେଇକି ଅଛି। ତ କ'ଣ କହିବି ଆଉ, ଏଇ ତ ଜୀବନ। ତ ଆପଣମାନଙ୍କୁ ଆଉ ଥରେ ବି ରିକ୍ୱେଷ୍ଟ କରୁଛି ଯେ ଟିକେ ମାନେ ଆପଣମାନଙ୍କର ଭଲ ପାଇବା ଟିକେ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଧୀରେ ଧୀରେ ସେୟାର ବି କରନ୍ତୁ। ଆପଣମାନଙ୍କୁ ଏତିକି ମୋର ରିକ୍ୱେଷ୍ଟ ଲାଷ୍ଟ ଟାଇମ୍। ଏଇଠି ତ ଦେଖିପାରୁଥିବେ ଭ୍ୟୁ ଏମିତି ହିଁ ରହୁଛି ହେଲା। ତ ସନ୍ଧ୍ୟା ହେଇଗଲାଣି, ଏଠି ରହିବାଟା ବି ଟିକେ ଖରାପ। ମୁଁ ବହୁତ କିଛି ଭାବିଛି, ଆପଣମାନଙ୍କର ଭଲ ପାଇବା ହେଲେ ମୁଁ ବହୁତ କିଛି ଆଗକୁ ଆଗକୁ କରିବି। ତ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଟାଟା।